ହେଉଛି ସୋମବାର ଆଉ ଏବେ ହେଲାଣି ସକାଳର 9ଟା ଆଉ ଆମେ ଗାଧେଇକି ରେଡ଼ି ହେଇଯାଇଛୁ। ବୃନ୍ଦାବନରେ ଯମୁନା ନଦୀ ଯିବୁ ଆଉ ଗୋଟେ ଦୁଇଟା ଜାଗା ବୁଲିବା ପାଇଁ। ଚାଲନ୍ତୁ, ମୁଁ ଯୁଆଡ଼େ ଯୁଆଡ଼େ ଯିବି ଦେଖେଇବି। ଆଉ ଯିବା ବ୍ରେକଫାଷ୍ଟ କରିବା, ତାପରେ ଆପଣଙ୍କୁ ଦେଖେଇବି। ଏଠି ଅଛି ଘେବର ଆଉ ସେଇଟା ଦହି। ଏଇଠି ହେଉଛି ରାବିଡ଼ି। ଏଇଠି ଚାରିଆଡ଼େ ଖାଲି ସେଇଟା ଗୋଟେ ମଲାଇ ଘେବର। ଆଉ ଏଇଠି ବହୁତ ସାରା ମିଠା। ଇଆଡ଼େ ଚାରିଆଡ଼େ ଖାଲି ଘେବର, ମଲାଇ, ମିଠା, ଦହି। ଏଇଠି ଦହି।
गोबर सर बताया कि
ଏତିକି ଦହି 20 ଟଙ୍କା। ବଢ଼ିଆ ଟେଷ୍ଟ ଅଛି ଦହି। ओ, इसमें पेड़ा बनेगा। ଆଚ୍ଛା, ଏଇଟାରେ ପେଡ଼ା ତିଆରି ହେବ। ଏଇଟା ମାୱା ଯେଉଁ ଖୁଆ ଆମେ କହୁଛେ ନା, ସେଇ ଖୁଆ ବନାଉଛନ୍ତି। ତାପରେ ଏଇଟାରେ ପେଡ଼ା ବନେଇବେ। ଏଇଟା ଚାରିଆଡ଼େ ଯାହା ଦେଖିବେ ଖାଲି କ୍ଷୀର, ଦହି। ସେଇଠି ବି ଥୁଆ ହେଇଛି ଦହି, ଏ ସରି, କ୍ଷୀର ସେଇଟା, ସେଇଠି ଥୁଆ ହେଇଛି ଦହି, ଏଇଠି ସେଇଟା ଦହି। ଏଠି 1,44,000 ଶାଳଗ୍ରାମ ଅଛନ୍ତି। ସେଇଟା ବାସୁକି ନାଗ ତା ତଳେ ଅଛି। ଆପଣ ଏଇ ଯେଉଁ ମନ୍ଦିରଟା ଦେଖିଲେ, ସେଇ ମନ୍ଦିରଟା, ସେଇଠି ବାସୁକି ନାଗ ଭିତରେ 1,44,000ଟା ଶାଳଗ୍ରାମ ଥୁଆ ହେଇଛି। ଆଉ ଆମ ଇଣ୍ଡିଆରେ ସେଇଟା ଫାର୍ଷ୍ଟ ମନ୍ଦିର ଯେଉଁଠିକି ଏତିକି ଶାଳଗ୍ରାମ ଥୁଆ ହେଇଛି। ଆଉ ଇଣ୍ଡିଆରେ କେଉଁଠି ବି ନାହିଁ। ଫାର୍ଷ୍ଟ ଅଛି ଆମର ନେପାଳର ଗଣ୍ଡକୀ ନଦୀ ଯେଉଁଠି, ସେଇଠି ଶାଳଗ୍ରାମର ଇଏ ଉତ୍ପତ୍ତି ଅଛି। ସେକେଣ୍ଡ ଅଛି ବୃନ୍ଦାବନର ଏଇଠି, ଜାଗା ନା ତ ମୁଁ ଜାଣିନି, କିନ୍ତୁ ବୃନ୍ଦାବନରେ ଅଛି ଏଇ ମନ୍ଦିରଟାରେ ଶାଳଗ୍ରାମ ମନ୍ଦିର, ଯେଉଁଠିକି ତା ଭିତରେ 1,44,000ଟା ଶାଳଗ୍ରାମ ସେଇ ଭିତରେ ଥୁଆ ହେଇଛି। ଆଉ ତା ଭିତରୁ ଏତେ ସୁନ୍ଦର ବାସ୍ନା ଆସୁଛି, ମତଲବ ଚନ୍ଦନ, ତୁଳସୀ, କେଶର ଏଇସବୁଥିର ବାସ୍ନା ବହୁତ ସୁନ୍ଦର। ଆଉ ସେ ଜାଗା ଏତେ ପିସଫୁଲ୍। ଆଉ ବୃନ୍ଦାବନ ଜାଗାଟା ହିଁ ବହୁତ ପିସଫୁଲ୍। ସେଇ ଯେଉଁ ଭଜନ କୀର୍ତ୍ତନ ସବୁ ହେଉଥାଏ, ସେଇ ରାଧା ରାଧା ନାମ, ରାଧାକୃଷ୍ଣଙ୍କ ନାମ, ଏଇସବୁ ଭିତରେ ଆପଣଙ୍କୁ ବିଲକୁଲ ଇଚ୍ଛା ହିଁ ହେବନି ଏଇଠି ଯିବା ପାଇଁ। ଏଇଟା ହେଉଛି ବଂଶୀ ବଟ। ଏଇ ବଟ ଗଛରେ କାନ ଦେଇକି ଶୁଣିଲେ ବଂଶୀର ସ୍ୱର ଶୁଣାଯିବ। ଏଠି ବହୁତ ଭେରାଇଟିଜର ମିଠା ମିଳୁଛି। ଆମେ ଆଣିଛୁ ମାଲପୁଆ ଆଉ ଏଇଟା ଇଏ क्या है?
ମଲାଇ।
ଏଇଟା ହେଉଛି ମାଲାଇ ଚାପ। ଟେଷ୍ଟ କରିବା ଚାଲ।
थोड़ा दही मोटा ऊपर डाल। हाँ। କେମିତି ଅଛି?
ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଓ ରାଧେ ରାଧେ।
बोलो राधे राधे, राधे राधे, जोर से बोलो राधे राधे।
ରାଧେ ରାଧେ, ଜୟ ବୋଲୋ ରାଧେ ରାଧେ। ଯମୁନା ନଦୀ।
सामर्थ्यवान व्यक्ति को कुछ भी करने में कोई दोष नहीं लगता है, पहली बात तो ये। और दूसरी बात कि जिस समय हमारे ठाकुर जी ने वस्त्रों को चुराया, उस समय ठाकुर जी
ମଥୁରାରୁ ଯିବୁ ଟ୍ରେନ୍ ନେଇକି ଦିଲ୍ଲୀ। ଦିଲ୍ଲୀରେ ଆମର ରାତି 10ଟାରେ ଆଜି ଟ୍ରେନ୍ ଅଛି। ଫାଇନାଲି ଘରକୁ ଯିବା ପାଇଁ ଏତେ ବୁଲାବୁଲି ହେଇଯାଇଛି ଆଉ ଏତେ ହେକ୍ଟିକ୍, ମୁଣ୍ଡ ବିନ୍ଧା ବି ହେଉଛି, ତା ସୀମା ନାହିଁ। ଫାଇନାଲି ଘରକୁ ଯିବୁ। ମୁଁ ପହଞ୍ଚି ସାରିଲା ପରେ ଆପଣଙ୍କୁ କହୁଛି ଆମେ କୁଆଡ଼େ ଯାଉଛୁ ଆଉ କେତେବେଳେ କ'ଣ ଯାଉଛୁ, ସେସବୁ କହିବି। ଆଉ ଆକୁ ଦେଖନ୍ତୁ, ହାଇ କହିବୁ। ହାଇ। ଏଇଠି ରହିବା ବୃନ୍ଦାବନରେ? ନାଇଁ। କାହିଁକି ରହୁନୁ? ଏଇଠି ବଢ଼ିଆ। ସମସ୍ତେ କ'ଣ କହୁଛନ୍ତି ଏଇଠି ସମସ୍ତେ କହିଦେଲୁ। ରାଧେ ରାଧେ। ରାଧେ ରାଧେ। ଆପଣ ବୃନ୍ଦାବନରେ ଯୁଆଡ଼େ ଯିବେ, ଚାରିଆଡ଼େ ମାନେ ଭଜନ ଚାଲିଥିବ, ରାଧେ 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 ଶ୍ୟାମ ଏସବୁ ଚାଲିଥିବ। ବଟ୍ ଫିର୍ ବି ଏତେ ଜୋର ସାଉଣ୍ଡ, ବଟ୍ ଫିର୍ ବି ସେ ଜାଗାରେ ଏତେ ପିସଫୁଲ୍ ଲାଗିବ ଆପଣଙ୍କୁ, ଆପଣଙ୍କୁ ଆସିବା ପାଇଁ ଇଚ୍ଛା ହେବନି। ଆଣ୍ଡ ମୁଁ ଗୋଟେ ଜିନିଷ ଫିଲ୍ କଲି, ଯଦି ଆପଣଙ୍କ ଭାଗ୍ୟରେ ଥିବ ତାହେଲେ ଆପଣ ବୃନ୍ଦାବନ ଆସିପାରିବେ। ମୁଁ ଆଉ ଥରେ ପ୍ରିଭିୟସ୍ ଟାଇମ୍ ଆସିଥିଲି, କିନ୍ତୁ ସେତେବେଳେ ଏତେ ମତଲବ ଫୋନ୍ ହେରିକା ଏତେ ନଥିଲା। ମୋର ଯେତିକି ମନେ ଅଛି, ମୁଁ ବହୁତ ଛୋଟ ଥିଲି ସ୍କୁଲରେ, ବଟ୍ ଫିର୍ ବି ମୋର ବହୁତ ମନେ ଥିଲା ବହୁତ ଜାଗା ଗୁଡ଼ିକ ମୁଁ ଯେଉଁଗୁଡ଼ାକ ସବୁ ଯାଇଥିଲି। ଆଉ ପ୍ରେମ ମନ୍ଦିର ଯେଉଁଟା ମେନ୍ ବୃନ୍ଦାବନର, ସେଇଟା ମୁଁ ପ୍ରିଭିୟସ୍ ଟାଇମ୍ ଯାଇଥିଲି, ତ ଏଥର ଆଉ ଯାଇନୁ ଆମେ। ଆଉ ବାକି ରହିଲା ଯାଇଥିଲୁ ନିଧିବନ, ସେଇଟା ମୁଁ ପ୍ରିଭିୟସ୍ ଟାଇମ୍ ବି ଯାଇଥିଲି, ଏଥର ବି ଆଉଥରେ ଯାଇଥିଲି, ଯେଉଁଠିକି କୁହନ୍ତି କି ସନ୍ଧ୍ୟା ହେଲା ମାନେ ଭଗବାନ ଶ୍ରୀକୃଷ୍ଣ ଆସନ୍ତି ଆଉ 16,000 ଗୋପୀଙ୍କ ସହିତ ରାସଲୀଳା କରନ୍ତି। ସେଇଠି 16,000ଟା ତା ଭିତରେ ଗଛ ଅଛି। ସନ୍ଧ୍ୟା 8ଟା ହେଇଗଲା ମାନେ ସେଇ ଚାରିପାଖରେ କିଛି ମତଲବ ଗୋଟେ ମାଛି ବି ଉଡ଼ନ୍ତିନି ସେ ପାଖରେ। ଆଉ ତାପରେ ଆମେ ସମସ୍ତେ ତ ଆପଣମାନେ ଜାଣିଥିବେ, ବଟ୍ ଫିର୍ ବି ସେଇଠି ନା ସନ୍ଧ୍ୟା 8ଟା ହେଇଗଲା ମାନେ ମାଛିଟି ବି ସେ ଭିତରେ ଉଡ଼ନ୍ତିନି। ଆଉ ବୃନ୍ଦାବନରେ ଏତେ ମାଙ୍କଡ଼, ଆପଣ ବିଶ୍ୱାସ ବି କରିପାରିବେନି। ଆପଣ ଏମିତି ଚାଲିକି ଯଦି ମାଙ୍କଡ଼ ଆସିକି ଆପଣଙ୍କୁ କିଛି ବି ଭିଡ଼ିକି ନେଇଯିବ। ଆଉ ରାତି 8ଟା ହେଇଗଲା ମାନେ ସେ ଭିତରେ ମାଙ୍କଡ଼ ଯେତେ ଥିବେ ପୁରା ଏମିତି ଲାଇନ୍ ହେଇକି ବାହାରିକି ଆସନ୍ତି। ଆଉ ସେ ଭିତରେ 16,000ଟା ଗଛ ଅଛି, ଯେଉଁଟାକି ସନ୍ଧ୍ୟା ହେଲା ମାନେ ସେ ଗଛ ଗୁଡ଼ାକ ସବୁ ଗୋପୀ ହେଇଯାଆନ୍ତି ଆଉ ସ୍ୱୟଂ କୃଷ୍ଣ ଆସନ୍ତି, ତାଙ୍କ ସହିତ ରାସଲୀଳା କରିଥାନ୍ତି। ନିଧିବନରେ ନା ସେ ଭିତରେ ଗୋଟେ ମନ୍ଦିର ଅଛି, ମନ୍ଦିର ମାନେ ରୁମ୍। ସେଇଠି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଖଟ ପଡ଼ିଥାଏ। ଆଉ ସେ ଖଟକୁ ସନ୍ଧ୍ୟା ହେଲା ମାନେ 8ଟା ବେଳେ ମନ୍ଦିର ବନ୍ଦ ହେବା ପରେ ଖଟକୁ ପୁରା ସାଇଜ୍ କରିକି ଗୋଲାପ ଫୁଲରେ ସଜାନ୍ତି। ତାପରେ ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ସେଇ ପାଖରେ ରାଧାରାଣୀଙ୍କ ପାଇଁ ସବୁ କସ୍ମେଟିକ୍ ଆଇଟମ୍ସ ରହିଥାଏ, ପାନ ଭଙ୍ଗା ହେଇକି ଥୁଆ ହେଇଥାଏ, ଢାଳରେ ପାଣି ଥୁଆ ହେଇଥାଏ, ସବୁକିଛି। ଆଉ ପୁରା 10ଟା ନା 15ଟା ତାଲାରେ ଲକ୍ ହୁଏ ସେଇ ନିଧିବନ। ଫିର୍ ବି ଆଉ କିଏ ପଶିବାର ବିଲକୁଲ ବି ଚାନ୍ସ ନାହିଁ। ଆଉ ସକାଳ ହେଲା ବେଳକୁ ସେଇ ଯେଉଁ ପାଣି ଢାଳ ଥାଏ, ସେଇଟା ପିଆ ହେଇକି ଅଧା ଥାଏ। ଦେନ୍ ପାନକୁ ଚୋବେଇକି, ମାନେ ଚୋବେଇ ସାରିକି ଯେମିତି ରଖନ୍ତି ନା, ସେଇଭଳିଆ ଥାଏ, ଅଧା ପାନ ଖାଇକି ରଖାଇଥାଏ। ଆଉ ବେଡ଼ସିଟ୍ ସବୁ ଏପଟ ସେପଟ ହେଇଯାଇଥାଏ। ଆଉ ଗଛ ଗୁଡ଼ାକ ଯେଉଁ ଥାଆନ୍ତି ନା, 16,000 ଗଛ, ସେଇଗୁଡ଼ାକ ସବୁ ମାନେ ପତ୍ର ଗୁଡ଼ାକ ବହୁତ ସାରା ଝଡ଼ିକି ତଳେ ପଡ଼ିକି ଥାଏ। ତ ସେଇଭଳିଆ କୁହନ୍ତି ଆଜି ବି ସେଇଠିକି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସନ୍ତି। ଆଉ ସେ ପାଖାପାଖି ଲୋକମାନେ ବି ସନ୍ଧ୍ୟା ହେଇଗଲା ମାନେ କବାଟ ବନ୍ଦ କରିଦିଅନ୍ତି, ଝରକା ହେରିକା ସବୁ। ଆଉ ଭୁଲରେ ବି ଯଦି କିଏ ସେଇଟା ଦେଖିଦିଏ ନା, ସେଇଠି କିଏ ଦେଖନ୍ତିନି ବି। ଆଉ ଯଦି କିଏ ବାଇଚାନ୍ସ ଦେଖି ବି ଦିଅନ୍ତି, ତାହେଲେ ସେ ସେଇଠି ହିଁ ମରିଯାଏ। ତ ଏମିତି ବହୁତ କିଛି ଅଛି। ଆଉ ଏଇଠିକି ଆସିଲା ପରେ ମୁଁ ତ ଏଇଟା ଜାଣିଲି କି ମୋତେ ଏଇଟା ତ ଆକ୍ଚୁଆଲି ଫିଲ୍ ହେଲା କି ଆଜି ବି କଳିଯୁଗରେ ବି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ବୋଲି। ହ୍ୟାଲୋ, ଏବେର ଟାଇମ୍ ହେଲାଣି ରାତିର 9ଟା ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀ ଷ୍ଟେସନରେ। ଆମେ ବୃନ୍ଦାବନରୁ ସେଇ 2ଟା ପାଖାପାଖି ବେଳକୁ ବାହାରି ଯାଇଥିଲୁ। ସେଇଠୁ ଆସିଲୁ ନିଜାମୁଦ୍ଦିନ ଷ୍ଟେସନ। ନିଜାମୁଦ୍ଦିନ ଷ୍ଟେସନରୁ ଏବେ ଆସିଯାଇଛୁ ଦିଲ୍ଲୀ। ଦିଲ୍ଲୀରୁ ଆମର ରାତି 10ଟା 40ରେ ଟ୍ରେନ୍ ଅଛି। ଚାଲନ୍ତୁ ଯିବା, ଦେଖିବା ଟ୍ରେନ୍ରେ ବସିଲା ପରେ କ'ଣ କରୁଛି କ'ଣ ନାହିଁ। କିଛି କରିବା ନାହିଁ, ବହୁତ ଟାୟାର୍ଡ଼ ହେଇଯାଇଛି, ବାସ୍ ଖାଇକି ଶୋଇବୁ। ଯାହା ବି ଦେଖିବେ କାଲି କଥା। ହେଲାଣି ରାତିର 12ଟା ଆଉ ଆମେ ଆମ ଡିନର୍ ସାରି ସାରିଲୁଣି। ଡିନର୍ରେ ମୁଁ ଖାଇଥିଲି ରୁଟି ଆଉ ଆଳୁ ଭଜା। ତାପରେ ଆମେ ଟ୍ରେନ୍ରେ ବସି ସାରିଲୁଣି। ଆଜି ହେଉଛି ମଣ୍ଡେ, ଆମେ ୱେଡ଼ନେସଡେ ଦିନ ମର୍ଣ୍ଣିଂରୁ ଖୋର୍ଦ୍ଧାରେ ପହଞ୍ଚିଯିବୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ହଁ, ମୁଁ ମଥୁରା, ସରି, ବୃନ୍ଦାବନରେ ଯାହା ଯାହା ଖାଇଥିଲି, ସେଥିରେ ସବୁ ଏଇ ଭିଡ଼ିଓରେ ସବୁକିଛି ଆପଣଙ୍କୁ ଦେଖେଇଛି, ତ ମୋତେ ସେଇଟା ବି କହିବେ। ଆଉ ଆପଣମାନେ ବି ଯଦି କେବେ ଯାଆନ୍ତି, ତାହେଲେ ସେଇସବୁ ଫର୍ ସିଓର ଟ୍ରାଏ କରିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେଇଥିବେ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓସ୍ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏବେ ଯାଉଛି ମୁଁ ଶୋଇବି। ଗୁଡ୍ ନାଇଟ୍। ଆମେ ଦେଖା ହେବା କାଲି ମର୍ଣ୍ଣିଂରେ, ମତଲବ ଟ୍ୟୁଜଡେ ଦିନ।